ଲଗାତାର 2 ଦିନ ଧରି ପ୍ରବଳ ବର୍ଷା। ପ୍ରବଳ ବର୍ଷାରେ ଭାଙ୍ଗିଲା ପୋଲ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା MV 108 ଗ୍ରାମବାସୀ। ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ଚିତାପାରି ଏବଂ 3 ଗ୍ରାମ ପଞ୍ଚାୟତ ଅଧୀନସ୍ଥ MV 108 ଗ୍ରାମରେ ଲଗାତାର 2 ଦିନ ଧରି ବର୍ଷା ଲାଗି ରହିଥିବା ଫଳରୁ ଗ୍ରାମର ମୁଖ୍ୟ ରାସ୍ତା ଉପରେ ଥିବା ଏକ ପୋଲ ଭୁଶୁଡ଼ି ପଡ଼ିବାରୁ ଗ୍ରାମବାସୀ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଅନ୍ୟପଟେ ଗ୍ରାମକୁ ଆଉ ଏକ ଅନ୍ୟ ରାସ୍ତା ସଂଯୋଗ ରହିଥିବା ବେଳେ ଉକ୍ତ ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତାରେ ଆଣ୍ଠୁଏ କାଦୁଅ, ଗାଡ଼ି ମଟର ଯିବା ଆସିବା ବହୁତ କଷ୍ଟ। ଲୋକମାନେ ବର୍ତ୍ତମାନ ଅନେକ ଅସୁବିଧାରେ ଅଛନ୍ତି। ତୁରନ୍ତ MV 108 ଗ୍ରାମର ଗ୍ରାମବାସୀଙ୍କ ଦୁଃଖ ବୁଝନ୍ତୁ ବୋଲି ଗ୍ରାମବାସୀ ଗୁହାରି କରିଛନ୍ତି। ପ୍ରଶାସନ କେବେ MV 108 ଗ୍ରାମବାସୀଙ୍କ ଭଙ୍ଗା ପୋଲ ତିଆରି କରି ଗ୍ରାମବାସୀଙ୍କ ଦୁଃଖ ଦୂର କରିବ, ତାହା ଅପେକ୍ଷାରେ ଅଛନ୍ତି ଗ୍ରାମବାସୀ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।